ସରଗରମ ହେଲାଣି, ଗୋଟେ ପଟେ ନିର୍ବାଚନର ବିଗୁଲ ବାଜି ସାରିଲାଣି, ତା ଭିତରେ ପୁରୀ ସିଟ୍ ଉପରେ ସମସ୍ତଙ୍କର ନଜର ରହିଛି। ଆପଣ ମଧ୍ୟ
ଆରେ, ପୁରୀ ସିଟ୍ଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସିଟ୍। ଚାରିଧାମର ଗୋଟେ ପ୍ରମୁଖ ଧାମ ଅଛି। ଆଉ ପୁରୀ ଯେହେତୁ 147 ଭିତରେ ଗୋଟେ ପ୍ରମୁଖ ସିଟ୍ ଅଛି, ସମସ୍ତଙ୍କର ଏଠି ନଜର ରହିବାଟା ସ୍ୱାଭାବିକ। ଏଠି 19ରେ ବି ବହୁତ ବଡ଼ ଲଢ଼େଇ ହେଇଥିଲା, 24ରେ ବି ହେବ। ମୁଁ ପୁରା ପ୍ରସ୍ତୁତ ଅଛି ଲଢ଼ିବା ପାଇଁକା, ସେଥିରେ କିଛି ଯାଏ ନାହିଁ। କିନ୍ତୁ ମୁଁ ଏହା ବୁଝିଛି, ପ୍ରଭୁଙ୍କ ସହର ଇଏ, ଶ୍ରୀକ୍ଷେତ୍ରର ମାଲିକ ସ୍ୱୟଂ ଜଗନ୍ନାଥ। ତାଙ୍କ ବିନା ଇଚ୍ଛାରେ ଏଠି ଗଛର ପତ୍ର ହଲିବନି। ସେ ଯାହା ଚାହିଁବେ ସେୟା ହେବ। ସେ ବି ଦାୟିତ୍ୱ ଦେବେ, ଲଢ଼ିବି। ପୁରା ଫିଟ୍ ଅଛି ଲଢ଼ିବା ପାଇଁ।
ଯେହେତୁ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ପୁରୀ ସିଟ୍, ପୁରୀ ବିଧାନସଭା ସିଟ୍ଟା ବିଜେଡି ହାତକୁ ଯାଉ।
ଶୁଣ, ଚର୍ଚ୍ଚା କିଏ ଦେଖିଛି, କିଏ ଶୁଣୁଛି, ତମେ ଶୁଣୁଛ ନା ତମେ ଜାଣିଛ, ତମେ କୋଉଠି କୋଉଠି ଚର୍ଚ୍ଚା ହେଉଛି ମୁଁ ଜାଣିଛି।
ଯଦି
ତୁମେ ଯଦି କୋଉଠି ଶୁଣୁଥିବ ଶୁଣୁଥିବ, କେତେ ଚର୍ଚ୍ଚା ଗୁଡ଼ାକ କେତେ ସତ୍ୟ ତା ବି ମୁଁ କହିପାରିବିନି। ଚର୍ଚ୍ଚା ତା ଭିତରେ ଚାଲୁ, ଯେତେ ଦିନ ଯାଏ ବାସ୍ତବତା ନ ଆସିଛି ଟିକେ ସମୟ ଅପେକ୍ଷା କରିବା ଆମେ। ତ ସେମାନେ ଯେଉଁମାନେ ଆମ ପାର୍ଟିର ଯେଉଁମାନେ ନିଷ୍ପତ୍ତି ନେବେ, ସେ କ'ଣ ନିଷ୍ପତ୍ତି ନେବେ, ଆମେ ତାପରେ କଥା ହେବା।
ତଥାପି କିଛି
ସଂସଦୀୟ କ୍ଷେତ୍ର ଆମ ପୁରୀ ଲୋକସଭା ମଣ୍ଡଳୀ ଭିତରେ 6 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ବିଗତ 2019 ମସିହାରେ ଆମେ ପୁରୀ ବ୍ରହ୍ମଗିରି ଆମର ବିଜୁ ଜନତା ଦଳର ପ୍ରାର୍ଥୀ ହାରିଥିଲେ। କିନ୍ତୁ 2024 ମସିହାରେ ଯେଉଁ ଇଲେକ୍ସନ୍ ହେବ ବିଧାନସଭା ବା ଲୋକସଭା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପୁରୀ ଜଗନ୍ନାଥଙ୍କର ଐତିହ୍ୟ କରିଡରଠୁ ଧରିକିରି ପୁରୀର ଯେଉଁ ଡେଭଲପମେଣ୍ଟ ହେଇଛି, ଯେଉଁଟାକି ଗଜପତି ମହାରାଜ କହିଲେ ଯେ 700 ବର୍ଷ ଭିତରେ ଏମିତି ଡେଭଲପମେଣ୍ଟ ହେଇନି, ସେ ଯାହା ଡେଭଲପମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ପୁରୀ ପାଇଁ, ନିଶ୍ଚିତ ଭାବରେ ପୁରୀ ନିର୍ବାଚନ ମଣ୍ଡଳୀ ବା ପୁରୀ ଜିଲ୍ଲାର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, 6 ଗୋଟି ନିର୍ବାଚନ ମଣ୍ଡଳୀ ଅଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ 6 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଦଖଲ କରିବ, ଏଥିରେ କିଛି ସନ୍ଦେହ ନାହିଁ।